ସବୁଦିନ ପରି ଆଜି ବି ଜଙ୍ଗଲକୁ ଯାଇଥିଲେ କାଠ ଆଣିବାକୁ। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି? ଘଞ୍ଚ ଜଙ୍ଗଲ ଭିତରେ ବୁଦାମୂଳେ ଛକି ବସିଥିଲା ଭାଲୁ। ହଠାତ୍ ମାଡ଼ି ବସି ରକ୍ତ ଜୁଡ଼ୁବୁଡ଼ୁ କରିଦେଇଥିଲା। ହାତ, ଗୋଡ଼, ମୁଣ୍ଡ ରକ୍ତରେ ଭିଜୁଥିଲା। ଆଉ ଜଙ୍ଗଲ ଭିତରେ ଚିତ୍କାର କରୁଥିଲେ ଏହି ଯୁବକ। ହଁ ଦର୍ଶକ ବନ୍ଧୁ, ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ଯୁବକ ଜଣକ ହେଉଛନ୍ତି ଗୁଡ଼ାନାଲି ଗ୍ରାମର ପ୍ରସନ୍ନ ମାଝୀ। ଯାହା ଖବର ମିଳିଛି, ଅନୁଗୁଳ ଜିଲ୍ଲା ଗୁଡ଼ାନାଲି ଗ୍ରାମର ପ୍ରସନ୍ନ ମାଝୀ ଗାଁ ପାଖରେ ଥିବା ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ହଠାତ୍ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ପ୍ରସନ୍ନ ଚିତ୍କାର କରିବାରୁ ସାଥିରେ ଯାଇଥିବା କିଛି ଲୋକ ଦୌଡ଼ି ଆସି ପାଟି କରିବାରୁ ଭାଲୁଟି ପ୍ରସନ୍ନଙ୍କୁ ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲା। ଫଳରେ ଉକ୍ତ ଲୋକମାନେ ଯୁବକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ପ୍ରସନ୍ନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଜରିଆରେ ଚିକିତ୍ସା ନିମନ୍ତେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରସନ୍ନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଅବସ୍ଥା ଗୁରୁତର ହୋଇପଡ଼ିଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।